ଖସିଯାଅ ସେପଟେ।
વણલોભીને કપટ રહિત છે, કામ ક્રોધ નિવાર્યા રે. ભલે નરસૈયો તેનું દર્શન કરતા, કુળ એકોતેર તાર્યા રે. ଵୈଷ୍ଣଵ ଜନତୋ તેને કહીએ રે, પીડ પરાઈ જાણે રે. પર દુઃખે ઉપકાર કરે તોય મન અભિમાન આણે રે. ଵୈଷ୍ଣଵ ଜନତୋ તેને કહીએ રે, પીડ પરાઈ જાણે રે. ଵୈଷ୍ଣଵ ଜନତୋ તેને કહીએ રે, પીડ પરાઈ જાણે રે. ଵୈଷ୍ଣଵ ଜନତୋ તેને કહીએ રે, પીડ પરાઈ જાણે રે. પર દુઃખે ઉપકાર કરે તોય મન અભિમાન આણે રે. ଵୈଷ୍ଣଵ ଜନତୋ તેને કહીએ રે, પીડ પરાઈ જાણે રે. સકળ લોકમાં સૌને.
ନାଇଁ, ପାଖ ପାଖ ଭାଇ ଟିକେ।
ସାମ୍ନା କର, ସାମ୍ନା କର, ସାମ୍ନା କର।
ହୁଁ।
ସାମ୍ନା କର।
ଟିକେ ରହିଯାଉଛି। ଚଷମା ଲଗେଇଲା ବେଳକୁ ନହେଲା ଆଉ।
ଏଇଟା କଲା ପରେ ଚଷମା।
କଲର ଉଠୁଛି, କଲର ଉଠୁଛି। ପିଲାଙ୍କୁ ନେବି? ପିଲାଙ୍କୁ ନେଉଛି ନା?
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ସ୍ୱରାଜ ଆଶ୍ରମରୁ ଏଇ ଗାନ୍ଧୀ କାମ ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ମୁଁ ତାକୁ ଭାବିଲି ଯେ ଯଦି ମୁଁ ମହାତ୍ମା ଗାନ୍ଧୀଙ୍କର ଏଇ ପୋର୍ଟ୍ରେଟ୍, ଲାଇଭ୍ ପୋର୍ଟ୍ରେଟ୍ ଯଦି 150 ଶିକ୍ଷାନୁଷ୍ଠାନରେ କରେ, ଯାଇକରି ସବୁ ପିଲାଙ୍କୁ ଦେଖାଏ, ତାହେଲେ ମୁଁ ଗାନ୍ଧୀକି ସମସ୍ତେ ଗାନ୍ଧୀଙ୍କ କଥା ଭାବିବେ, ଗାନ୍ଧୀଙ୍କର ଯେଉଁ ଆଇଡ଼ିଓଲୋଜି ତାଙ୍କୁ ଟିକେ ପିଲାଙ୍କୁ କହିବା ଏବଂ ଗୋଟେ ଭଲ ସୋସାଇଟିକୁ ଆମେ ସାମ୍ନାରେ ଦେଖିପାରିବୁ। ଇଏ ହେଉଛି ମୋର ଉଦ୍ଦେଶ୍ୟ। ଏବଂ ଏକୁ ଆମର ଏଇ ଭିତରେ ମୁଁ ଯେଉଁ ଗାନ୍ଧୀଙ୍କର ଯେଉଁ ଆପିୟରେନ୍ସଟାକୁ ଆଣେ, ସେ ଯେଉଁ ଅନୁଷ୍ଠାନ ମାନଙ୍କରେ ମୁଁ ଯେଉଁ କରିଛି, ସେ ପିଲାମାନେ ସବୁ ଏତେ ଖୁସି ହୁଅନ୍ତି। ପ୍ରଥମ କଥା, ସେ ଵୈଷ୍ଣଵ ଜନତୋ ଭଜନଟା ଶୁଣିବାର ସୁଯୋଗ ପାଆନ୍ତି। ଦ୍ୱିତୀୟ ହେଲା ଯେ ମାଟି ପିଣ୍ଡୁଳାରେ ସେ ଧୀରେ ଧୀରେ ମୁଁ ତାକୁ ଯେତେବେଳେ କାମ କରିକିରି 5ରୁ 10 ମିନିଟ୍ ଭିତରେ ମୁଁ ଯେଉଁ ଗାନ୍ଧୀଙ୍କର ଯେଉଁ ଆପିୟରେନ୍ସଟାକୁ ଆଣେ, ସେଠି ଲାଷ୍ଟକୁ ତ କଲର୍ କରିକିରି ଯେତେବେଳେ ମୁଁ ଚଷମା ପିନ୍ଧେଇ ଦିଏ, ପିଲାମାନେ ଖୁସିରେ ମାନେ ଆତ୍ମହରା ହେଇଯାନ୍ତି। ତ ସେଇଟା ହିଁ ହେଉଛି ମୋର ଗାନ୍ଧୀ ମନସ୍କ କରିବାର ଗୋଟେ ପ୍ରଚେଷ୍ଟା। ସମସ୍ତେ ଗାନ୍ଧୀ ମନସ୍କ ହୁଅନ୍ତୁ, ଗାନ୍ଧୀଙ୍କର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କୁ ଯୋଡ଼ିଏ କଥା ମୁଁ ଆଜି ପର୍ଯ୍ୟନ୍ତ କହିଆସିଛି ଯେ ମିଛ ବନ୍ଦ, ସତ କୁହ, ହିଂସା ବନ୍ଦ, ଅହିଂସାରେ ଚାଲ। ତାହେଲେ ଯାହା ବି ଯେତେ ପାଠ ପଢ଼ିଲେ ବି, ଯାହା କଲେ ବି, ଯଦି ଏଇ ଦୁଇଟି ଆମେ ଯଦି ବ୍ୟବହାରରେ ଲଗେଇବୁ, ତାହେଲେ ନିଶ୍ଚିତ ଭଲ ମଣିଷ ହେବୁ ଏବଂ ଗୋଟେ ଭଲ ସୋସାଇଟିକୁ ଆମେ ସାମ୍ନାରେ ଦେଖିପାରିବୁ।
ଯେ ଯେଉଁମାନେ ଆର୍ଟିଷ୍ଟ, ଆପଣ ଯଦି ଯାଇ ଭାଷଣ ଘଣ୍ଟା ଘଣ୍ଟା ଦେବେ, ହୁଏତ ତାକୁ ଲୋକ ଶୁଣିବେନି, କିନ୍ତୁ 10 ମିନିଟ୍ ଭିତରେ ଯେଉଁ ଘଟଣାଟାକୁ ଦେଇ ଦିଆ ପାରିଲା ଲୋକମାନଙ୍କ ପାଖରେ, ପିଲାମାନଙ୍କ ପାଖରେ, ସମାଜ ପାଖରେ, ସେଇଟା ହେଉଛି ବଡ଼ କଥା। ଆମେ ଚାହୁଁଛୁ ଯେ ଗାନ୍ଧିଜୀଙ୍କର ସେ ଯେଉଁ ଅଭୁଲା ସ୍ମୃତି, ତାକୁ ଲୋକେ ମନରେ ରଖନ୍ତୁ, ଭଜନ୍ତୁ, କୀର୍ତ୍ତନ୍ତୁ ଏବଂ ଆମେ ସମସ୍ତେ ଗାନ୍ଧିଜୀଙ୍କ ଆଦର୍ଶରେ ଆଗ ଅନୁପ୍ରାଣିତ ହେବା।